ଆଲୋଚନା ଏବଂ ଆକଳନ ଜବରଦସ୍ତ ଭାବରେ ଜାରି ରହିଛି। ଏବଂ ଯେମିତି ମୁଁ କହିଲି, ଏ ତିନି ଜଣ ହେଉଛନ୍ତି ବଡ଼ ଚେହେରା ଏବଂ ୟାଙ୍କ ପଛରେ ବା ବ୍ୟାନର ରହିଛି ବା ସଂଗଠନର ଅନେକ କର୍ମୀ ରହିଛନ୍ତି, ଅନେକ ସମର୍ଥକ ରହିଛନ୍ତି ଏବଂ ପରିବାର ଏମାନଙ୍କର ମଧ୍ୟ ରାଜନୀତିରେ ରହିଛନ୍ତି। ତେଣୁ ବା ପାରିବାରିକ ଦୃଷ୍ଟିକୋଣରୁ ମଧ୍ୟ ଏମାନଙ୍କୁ ଯଥେଷ୍ଟ ସହଯୋଗ ମିଳିବ। ତା ସହିତ ଜନତା ଏମାନଙ୍କୁ କେମିତି ଗ୍ରହଣ କରୁଛନ୍ତି, କାହାକୁ ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଯେମିତି ମୁଁ କହୁଥିଲି, କଳିକେଶ ନାରାୟଣ ସିଂଦେଓ ଯିଏକି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ଆମେ ଦେଖୁଥିଲେ ବା ବିଜେଡ଼ି ଟିକଟରେ ସେ ଲୋକସଭା ମଧ୍ୟ ଯାଇଥିଲେ, କିନ୍ତୁ 2024 ନିର୍ବାଚନରେ ସେ ବିଧାନସଭା କ୍ଷେତ୍ର ପାଇଁ ପ୍ରତିଦ୍ୱନ୍ଦିତା କରିବେ। ତାଙ୍କ ଭାଇ ଗତଥର 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ କଂଗ୍ରେସ ଠାରୁ, କିନ୍ତୁ ବର୍ତ୍ତମାନ 2024ରେ କଳିକେଶ ନାରାୟଣ ସିଂଦେଓ ବିଧାନସଭା ନିର୍ବାଚନ ଲଢ଼ିବେ, ଯିଏକି ଆମେ ପୂର୍ବରୁ ଦେଖିଛେ ବିଜେଡ଼ି ଟିକଟରେ 2019ରେ ପରାସ୍ତ ହେଲେ, କିନ୍ତୁ 2014ରେ ସେ ନିର୍ବାଚିତ ହୋଇ ଲୋକସଭା ଯାଇଥିଲେ। ତେଣୁ ପୁରା ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୋଟିଏ ଦବଦବା ରହିଛି। ଯେହେତୁ ଲୋକସଭା କ୍ଷେତ୍ରରେ ସେ ନିର୍ବାଚନ ଲଢ଼ୁଥିଲେ, ତେଣୁ ପ୍ରତିଟି ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ତାଙ୍କର ଯଥେଷ୍ଟ ପକଡ଼ ରହିଛି। ତେଣୁ ଯେତେବେଳେ ବଲାଙ୍ଗୀର ଏକ କ୍ଷେତ୍ର ତାଙ୍କ ପାଇଁ ସୀମିତ ହୋଇଯିବ, ସେ ସୀମିତ କ୍ଷେତ୍ରରେ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଏ। ସତ୍ୟସୁନ୍ଦର ଭଞ୍ଜ ଆମ ସହିତ ରହୁଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ ଭଞ୍ଜ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେମିତି ମୁଁ ଚିତ୍ର ଦେଖାଉଥିଲି, ତିନି ଜଣ ବଡ଼ ଚେହେରା, କାହା ପକ୍ଷରେ ଆଡଭାଣ୍ଟେଜ ବା କାହା ପକ୍ଷରେ ଏଜ୍ ରହିଛି ତାହା କଳନା କରିବା ମୁସ୍କିଲ। ପ୍ରସଙ୍ଗ କ'ଣ ହୋଇପାରେ ବଲାଙ୍ଗୀରବାସୀଙ୍କ ପାଇଁ ଏବଂ ନେତାଙ୍କ ପାଇଁ?
ଦେଖନ୍ତୁ, ଆପଣ ଗୋଟେ ଜିନିଷ ଛାଡ଼ିଦେଲେ ଯେତେବେଳେ ଆପଣ କହୁଥିଲେ କଳିକେଶ ନାରାୟଣ ସିଂଦେଓ, ସମରେନ୍ଦ୍ର ମିଶ୍ର ଏବଂ ଗୋପାଳଜୀ ପାଣିଗ୍ରାହୀଙ୍କ ଉପରେ। କିନ୍ତୁ ସମରେନ୍ଦ୍ର ମିଶ୍ର ଜଣେ ଅନୁଭବୀ ନୁହଁ କେବଳ, 2019ରେ ତ ପାର୍ଲାମେଣ୍ଟ ଲଢ଼ିଥିଲେ, କିନ୍ତୁ ସେ ଜଣେ ସକ୍ସେସଫୁଲ ଏଣ୍ଟରପ୍ରେନ୍ୟୁର। ଯେହେତୁ ତାଙ୍କର ଯୋଉ ମେକ୍ ପୋଲ୍ଟ୍ରି ଅଛି, ସେ ହେଲେ ସେଠିକାର ଡାଇରେକ୍ଟର। ଆଉ ଆଜି ସେ ଗୋଟେ ଆପଣ ଶିଳ୍ପବିହୀନ ଜିଲ୍ଲାରେ ଗୋଟେ ଶିଳ୍ପ, ଗୋଟେ ଏଗ୍ରୋବେସ୍ ଶିଳ୍ପ କରିକି, କୃଷି କରିକି ସେ ସେଟାକୁ ସକ୍ସେସ କରିଛନ୍ତି। 500 ପରିବାର ସିଧାସଳଖ ସେଇ ଅନୁଷ୍ଠାନରେ ଚାକିରି ପାଇଛନ୍ତି। ଏହା ଗୋଟେ ବଡ଼ ବଡ଼ ସଫଳତା ସମରେନ୍ଦ୍ର ମିଶ୍ର ଏବଂ ଯୁବକମାନଙ୍କ ପାଇଁ ସେ ଗୋଟେ ପ୍ରେରଣା। ଆଉ 15,000 ଯୋଉ ନୂଆ ଭୋଟର ରହିଛନ୍ତି ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ, ଯୋଉ 15,000 ନୂଆ ଭୋଟର ରହିଛନ୍ତି, ଯୁବ ସମାଜ ଆସିଛନ୍ତି, ସେ ଯୁବ ସମାଜ ଯୋଉ ଆଡ଼କୁ ଢଳିବେ, ନିର୍ବାଚନର ଫଳାଫଳ ମଧ୍ୟ ସେଇ ଗତିରେ ଯିବ।
ଗୋପାଳଜୀ ପାଣିଗ୍ରାହୀ ବା ଜଣେ ଅଭିଜ୍ଞ ସମ୍ପନ୍ନ ନେତା ଏବଂ ଆମେ ସବୁବେଳେ କୁହେ, ଯିଏ ହାରିବା ଶିଖିଥାଏ ସେ କେତେବେଳେ ମଧ୍ୟ ବିଜୟ ପାଇଯାଇପାରେ। ସେ ଦୃଷ୍ଟିକୋଣରୁ ଗୋପାଳଜୀ ପାଣିଗ୍ରାହୀଙ୍କ ପଲ୍ଲାକୁ ଆପଣ କେମିତି ତଉଲୁଛନ୍ତି?
ଦେଖନ୍ତୁ, ମୁଁ ଗୋପାଳଜୀ ପାଣିଗ୍ରାହୀ ହେଲେ ଗୋଟେ ଆନ୍ଦୋଳନରୁ ଆସିଥିବା ନେତା, ମୁଁ ପୂର୍ବରୁ କହିଥିଲି। ଆଉ ସେ 2014ରୁ ଆଶାୟୀ ଅଛନ୍ତି ବିଜେପି ଦଳରୁ। 2014ରେ ଥିଲେ, 2019ରେ ବି ଥିଲେ, ଆଉ ସୌଭାଗ୍ୟବଶତଃ 2024ରେ ତାଙ୍କୁ ଟିକେଟ ମିଳିଯାଇଛି। ତ ଦୀର୍ଘ ଦିନର ଯୋଉ 3 ଦଶନ୍ଧି ଧରି ସେ ବିଜେପି ଦଳରେ ଥିଲେ ଏବଂ ଆନ୍ଦୋଳନ କରିକରି ଆସିଛନ୍ତି, ୟା ଭିତରେ ବହୁତ ସୁସମ୍ପର୍କ ପ୍ରତିଷ୍ଠା କରିଛନ୍ତି ବିଧାନସଭା କ୍ଷେତ୍ରରେ। ଯଦି ସେ ସମ୍ପର୍କଟା ଯଦି ଭୋଟରେ ପରିବର୍ତ୍ତନ ହେବ, ତାହେଲେ ଏଠି କହିହେବନି, ଏ ତ୍ରିମୁଖୀ ଲଢ଼େଇରେ କିଏ ବି ଜିତିପାରେ ନିର୍ବାଚନ ଏବଂ ଜିତିବାର ମାର୍ଜିନ ସେଇ 5,000 ଭିତରେ ରହିବ। ସେ ଆଜି ଦିନରେ ସେଟାକୁ ଅନୁମାନ କରାଯାଇପାରେ।
ଆଜ୍ଞା, କାରଣ ଆମେ ଗତଥର ଦେଖିଥିଲେ 2019ରେ ମଧ୍ୟ 5,000ରୁ ସ୍ୱଳ୍ପ କିଛି ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ନରସିଂହ ମିଶ୍ର।
6,000 ଭିତରେ ଥିଲା।
ବିଲକୁଲ, ତେଣୁ ଚଳିତ ଥର ମଧ୍ୟ ସେଭଳି କିଛି ଆକଳନ କରାଯାଇପାରେ। ତେବେ କାହାର ଶକ୍ତି କ'ଣ, ଆମେ ସେ ସମ୍ପର୍କରେ ମଧ୍ୟ ଜାଣିବା ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଆମ ସହିତ, ଯିଏକି ମତାମତ ଦେବେ ଏବଂ ସେ ବ୍ୟକ୍ତିଙ୍କର ଅର୍ଥାତ୍ ସେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କ'ଣ କହୁଛି, ତାର ପ୍ରଭାବ କ'ଣ ପଡ଼ିବ ନିର୍ବାଚନ ମଣ୍ଡଳୀ ଉପରେ। କଳିକେଶ ନାରାୟଣ ସିଂଦେଓ, ଯାହାଙ୍କ ନାଁକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ 2024ରେ ସେ ବିଧାନସଭା ନିର୍ବାଚନ ପାଇଁ ଫାଇଟ୍ କରୁଛନ୍ତି, ଆପଣ ତାଙ୍କର ବ୍ୟକ୍ତିତ୍ୱକୁ କେମିତି ଦେଖୁଛନ୍ତି? ଯେଉଁ ପରିବାରରୁ ଆସୁଛନ୍ତି ସେ, ପରିବାରର ପ୍ରଭାବ ନିର୍ବାଚନ ମଣ୍ଡଳୀ ଉପରେ କେତେ ରହିଛି, ବର୍ତ୍ତମାନ ତାହା ଏନକେସ୍ ହୋଇପାରିବ କି, ସମ୍ଭବ କି, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ପରିବାର ସେ ଯଦି ରାଜ ପରିବାର ରହିଥିଲେ ଏବଂ ତାଙ୍କ ଅଜା, ତାଙ୍କ ବାପା, ତାଙ୍କ ବଡ ବାପା, ତାଙ୍କର ବଡ ବାପାଙ୍କ ପୁଅ, ଭାଉଜ ସମସ୍ତେ ବିଭିନ୍ନ ପଦପଦରେ ବିଗତ ଦିନରେ ରହିଛନ୍ତି। କିନ୍ତୁ ଆଜି ଦିନରେ ଆଜି ସମୀକ୍ଷା କରିବା, କଳିକେଶ ନାରାୟଣ ସିଂଦେଓ ସେ ନିଜକୁ ପ୍ରମାଣିତ କରିସାରିଛନ୍ତି 2004ରେ। 4ରୁ ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ପଦପଦବୀରେ ରହିକି ସେ ଜଣେ ଭଲ ଯୁବ ନେତା, ଭଲ ବକ୍ତା।
ରାଜ ପରିବାର ପାଇଁ ସମ୍ବେଦନଶୀଳତା ଆମେ ଦେଖୁଥିଲେ ଯେମିତି 20 ବର୍ଷ ତଳେ ଥିଲା, ଆଜି ବି ତାହା ବଳବତ୍ତର ରହିଛି କି? ତାର କୌଣସି ଫାଇଦା, ଆଡଭାଣ୍ଟେଜ ମିଳିବ କି?
ନା, କେବଳ ଏ ବଲାଙ୍ଗୀର ନୁହଁ, ସମସ୍ତ ଗଡ଼ଜାତରେ ରାଜାମାନଙ୍କର ନିଶ୍ଚିତ ଭାବରେ କିଛି ପକେଟ ଭୋଟ ରହିଛି, କୋଉଠି 30%, କୋଉଠି 40%। ଆଉ ସେଠି ଯଦି କ୍ୟାଣ୍ଡିଡେଟର କ୍ୱାଲିଟି ଆଉ ତାର କାପାସିଟି ଯଦି ଯୋଗ ହେଇଗଲା, ତାହେଲେ ସେଟା ଆଉ ଭୋଟରେ କନଭର୍ଟ ହେଇଗଲା, ତାହେଲେ ସେ ଆହୁରି ଆଗକୁ ବଢିଯାଏ।
ବିଲକୁଲ, ସେ ଦୃଷ୍ଟିକୋଣରୁ ବିଜେଡିର ପଲ୍ଲା ଏ ଜାଗାରେ ଭାରି ରହିଛି, ଆପଣ ଏଇ ମତାମତ ଦେଉଛନ୍ତି। ପରବର୍ତ୍ତୀ ପ୍ରାର୍ଥୀ ରହୁଛନ୍ତି ଭାରତୀୟ ଜନତା ପାର୍ଟିରୁ। କ୍ଷମା କରିବେ, ଆମେ ତା ପୂର୍ବକୁ ଯିବା ପୂର୍ବରୁ ଆମେ ଆପଣଙ୍କୁ ଦେଖେଇବୁ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ କ'ଣ ରହିଛି ନିର୍ବାଚନ ମଣ୍ଡଳୀରେ ବା ତାଙ୍କର ବିଜୟ ସମ୍ଭାବନା କ'ଣ, ସେ ସମ୍ପର୍କରେ ବରିଷ୍ଠ ସାମ୍ବାଦିକଙ୍କର ମତାମତ କ'ଣ ରହିଛି ଆମେ ଜାଣିନେବା। ଶ୍ରୀଯୁକ୍ତ ଭଞ୍ଜ।
ଆଜ୍ଞା, ସେ ଜଣେ କ୍ରୀଡ଼ାବିତ୍। ସମରେନ୍ଦ୍ର ମିଶ୍ର ଜଣେ କ୍ରୀଡ଼ାବିତ୍, ହାଇସ୍କୁଲ କଲେଜ ସମୟରୁ। ଏହା ସହିତ ଜଣେ ଭଲ ଏଣ୍ଟରପ୍ରେନ୍ୟର ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି। କେବଳ ଯେ ଓଡ଼ିଶାରେ ନା, ସେ ଜାତୀୟ ସ୍ତରରେ ଜଣେ ସକ୍ସେସଫୁଲ ଏଣ୍ଟରପ୍ରେନ୍ୟର। ଏବଂ ସେ ହେଉଛନ୍ତି ମାଟିର ମଣିଷ। ସେ କ୍ଲାସ 1ରୁ ଆରମ୍ଭ କରିକିରି ଗ୍ରାଜୁଏସନ ପର୍ଯ୍ୟନ୍ତ ସେ ବଲାଙ୍ଗୀରରେ ପାଠ ପଢିଛନ୍ତି। ତାଙ୍କର ବହୁତ ବଡ ପରିବାର। ତାଙ୍କ ବାପାଙ୍କର ବହୁତ ଦକ୍ଷତା ଅଛି। ସେ ଜଣେ ବହୁତ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ। ତ ଏସବୁକୁ ଯଦି ପରିବାର ଏବଂ ତାଙ୍କର ସମରେନ୍ଦ୍ରଙ୍କର ବ୍ୟକ୍ତିତ୍ୱ ଏବଂ ସମରେନ୍ଦ୍ରଙ୍କ ସମ୍ପର୍କ ଏସବୁକୁ ଯଦି ଯୋଡ଼ି ଦିଆଯାଏ ଆଉ ସେଇଟା ମଧ୍ୟ ଯଦି ଭୋଟ ସବୁ କନଭର୍ଟ ହେବ, ତାହେଲେ ସେଥିପାଇଁ ମୁଁ କହୁଛି ଏ ତିନି ଜଣ ନେତା ଅଛନ୍ତି ଏବେ, କେହି କାହାକୁ କମ ନୁହନ୍ତି।
ଆଉ ଗୋଟେ ଚର୍ଚ୍ଚା ହେଉଛି ନରସିଂହ ମିଶ୍ରଙ୍କର ବା ବିଧାୟକ ସମୟରେ 2019ରୁ 2024 ଭିତରେ ବଲାଙ୍ଗୀରରେ ଅନେକ କାର୍ଯ୍ୟ ହେଉଛି, ଏଇ କଥା ଚର୍ଚ୍ଚା ହେଇଛି କି ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ ତାର ଫାଇଦା ହୁଏତ ସମରେନ୍ଦ୍ରଙ୍କୁ ମିଳିପାରେ। ଏହାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ନରସିଂହ ମିଶ୍ର 2014ରୁ 2024 ପର୍ଯ୍ୟନ୍ତ ଯୋଉ ଦୁଇଥର ବିଧାନସଭାର ସକ୍ସେସଫୁଲ ଗୋଟେ ନେତା ହେଇଛନ୍ତି ଆଉ ବିଭିନ୍ନ କାର୍ଯ୍ୟ କରିଛନ୍ତି, ବହୁତ ଗୁଡିଏ କାର୍ଯ୍ୟ କରିଛନ୍ତି, ସେଟାକୁ କେହି ଅସ୍ୱୀକାର କରିପାରିବେନି। ଆଉ ଯେତେବେଳେ ସେ ସବୁ ଗୁଡାକ ସେ ରିପୋର୍ଟ କାର୍ଡ ନେଇକରି ଯେତେବେଳେ ନିର୍ବାଚନ ମଇଦାନକୁ ଯିବେ ଏବଂ ପୁଅ ପାଇଁ ଭୋଟ ମାଗିବେ, ତାହେଲେ ନିଶ୍ଚିତ ଭାବରେ ସେଟା ଗୋଟେ ବଡ ଫ୍ୟାକ୍ଟର।
ଆଜ୍ଞା, ସେଭଳି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଗୋପାଳଜୀ ଏବଂ ଗୋପାଳଜୀଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିବା ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ପ୍ରଭାବ କ'ଣ ରହିଛି, କାରଣ ସବୁ ସର୍ବଦା ଚର୍ଚ୍ଚା ହୁଏ ଗୋପାଳଜୀ ହେଉଛନ୍ତି ଜଣେ ତୃଣମୂଳ ସ୍ତରର ନେତା ଏବଂ କର୍ମୀ ତାଙ୍କ ସହିତ ଅତି ସହଜ, ଅର୍ଥାତ୍ କର୍ମୀଙ୍କ ସହିତ ସେ ଅତି ସହଜରେ ମିଶି ଯାଇପାରନ୍ତି। ତେଣୁ କର୍ମୀଙ୍କୁ ଯିଏ ନିଜ ସପକ୍ଷରେ ବା ଆନ୍ତରିକତା ସହିତ ନେଇପାରେ ତାର ପ୍ରଭାବ ନିଶ୍ଚୟ ନିର୍ବାଚନ ମଣ୍ଡଳୀ ଉପରେ ରହିଥାଏ। ଶ୍ରୀଯୁକ୍ତ ଭଞ୍ଜ, ଗୋପାଳଜୀ ପାଣିଗ୍ରାହୀ କେତେ ପ୍ରଭାବୀ ହୋଇପାରନ୍ତି, ବିଜୟ ପରାଜୟ ଭିତରେ ତାଙ୍କର ଭୂମିକା କ'ଣ ହୋଇପାରେ?
ଦେଖନ୍ତୁ, ଗୋପାଳଜୀ ପାଣିଗ୍ରାହୀ କମନ ମ୍ୟାନ୍, ସାଧାରଣ ଜଣେ ଆନ୍ଦୋଳନ, ତାଙ୍କ ସବୁ ବିଭିନ୍ନ ଆନ୍ଦୋଳନ ବଲାଙ୍ଗୀରରେ ବିଗତ 15 ବର୍ଷ ଭିତରେ ଯେତେ ଯାହା ଆନ୍ଦୋଳନ ହେଇଛି ସେ ଆନ୍ଦୋଳନରେ ନିଶ୍ଚିତ ଭାବରେ ସେ ପୁରୋଧା ସାଜିଥାନ୍ତି।
ବିଲକୁଲ।
ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ କଥା କୁହନ୍ତୁ, ବଲାଙ୍ଗୀର ବାଇପାସ କଥା କୁହନ୍ତୁ, ରୋଡ ସୁପର କଥା କୁହନ୍ତୁ, ତ ଏସବୁ ଜିନିଷ ସେଇଟା କଥା ହଉଛି, ସେଟା ଯଦି ଭୋଟ ଯଦି କନଭର୍ଟ ହେଇଗଲା ତାଙ୍କର ସମ୍ପର୍କ ଏବଂ ତାଙ୍କର ଆନ୍ଦୋଳନଟା, ତାହେଲେ କିଛି କହିହେବନି ବିଧାନସଭା କ୍ଷେତ୍ରରେ।
ହଁ ହଁ ବିଲକୁଲ।
ତ୍ରିମୁଖୀ ଲଢ଼େଇ ହେବ।
ଆଜ୍ଞା, ଅର୍ଥାତ୍ ଆପଣ ପୁରା ଅନୁମାନ କରୁଛନ୍ତି କି ଏଇ ଜାଗାରେ ତ୍ରିମୁଖୀ ଲଢ଼େଇ ହିଁ ହେବ, କାରଣ ବିଜେଡି, ବିଜେପି ଏବଂ କଂଗ୍ରେସର ଯଦି ସଂଗଠନକୁ ଦେଖାଯାଏ ତାହେଲେ ତିନି ଦଳ ଯଥେଷ୍ଟ ଶକ୍ତ ରହିଛନ୍ତି, ତେଣୁ ଏ ଜାଗାରେ କିଛି ମଧ୍ୟ ସମ୍ଭବ। ବାସ୍ତବରେ ଜନତାଙ୍କର ମୁଡ୍ କ'ଣ? କାରଣ ଆମେ ଦେଖୁଛେ ଦଳ ବଦଳ, ଦଳ ଡିଆଁ ଏ ତମାମ ଜିନିଷ ଚାଲିଛି। ତା ସହିତ ଭାରତୀୟ ଜନତା ପାର୍ଟି ପଛରେ ପ୍ରଧାନମନ୍ତ୍ରୀଙ୍କର ଚେହେରା ଆସିବ, ବିଜେଡି ପଛପଟେ ଆସିବ ନବୀନଙ୍କ ଚେହେରା। ଯଦି କୌଣସି ବଡ଼ ଚେହେରା ପ୍ରଭାବ ପ୍ରଚାର କରନ୍ତି କିଛି ପ୍ରଭାବ ପଡ଼ିବ କି? ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଗତ 2019ରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଭାବ ରହିଥିଲା ଏବଂ ହାୱା ବି ରହିଥିଲା। କିନ୍ତୁ ଏ ଦଳ ବଦଳକୁ ନେଇକିରି ଏବେ ଟିକେ ଅନେକ ଲୋକ ନିରବି ଯାଇଛନ୍ତି, ବୁଝିଲେ କି? ପର୍ଟିକୁଲାର ଯଦି ଦେଖିବାକୁ ପଡିବ ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ଇ ତିନି ଜଣ ନେତା ଯୋଉ ଅଛନ୍ତି, ଯୋଉ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ଏମାନେ ଦଳ ବଦଳ କରିନାହାନ୍ତି। ତ ଏମାନଙ୍କ ବ୍ୟକ୍ତିଗତ ଦକ୍ଷତା, ଏ ବ୍ୟକ୍ତିଗତ ଦକ୍ଷତାକୁ ନେଇକିରି ଯୁବ ଭୋଟର ଏବଂ ଶିକ୍ଷିତ ଭୋଟର ମାତିବେ ଏବଂ ନିଜ ନିଜର ମତଦାନ କରିବେ ବୋଲି ମୁଁ ଆଶା କରୁଛି।
ବିଲକୁଲ, ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ବା ବିଜେଡି ପ୍ରାର୍ଥୀ ଏଠି ବିଜୟ ଲାଭ କରୁଛନ୍ତି, କଂଗ୍ରେସ ପ୍ରାର୍ଥୀ ଏଠି ବିଜୟ ଲାଭ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ଉପରେ ଲୋକେ ଆସ୍ଥା ଏବଂ ବିଶ୍ୱାସ କରୁଛନ୍ତି। ତେଣୁ ସମସ୍ତଙ୍କର ନଜର ରହିବ ବଲାଙ୍ଗୀର ଆସନ ଉପରେ ଏବଂ ବଲାଙ୍ଗୀରର ଫାଇଟ୍ କିଭଳି ହେଉଛି, କିଭଳି ବଲାଙ୍ଗୀର ଫାଇଟ୍ ବା ଜନତା କିଭଳି ଭାବରେ ନିଜର ରାୟ ଶୁଣାଇ ପାରନ୍ତି ବା ଜନତା ଜନାର୍ଦ୍ଦନ କ'ଣ ବିଚାର କରୁଛନ୍ତି ବଲାଙ୍ଗୀର ଉପରେ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଇତିହାସ କହୁଛି 2019ରେ କଂଗ୍ରେସ ବିଜୟ ଲାଭ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ବିଜେଡ଼ିର ଗଡ଼ ଭାବରେ ପରିଚିତ ହୋଇଥିଲା, ତା ପୂର୍ବରୁ ଜନତା ଦଳର ଗଡ଼ ଭାବରେ ରହି ଆସିଥିଲା। ତେଣୁ ଏଠାରେ କିଛି ମଧ୍ୟ ସମ୍ଭବ। କଂଗ୍ରେସର ଉତ୍ଥାନ, ଭାରତୀୟ ଜନତା ପାର୍ଟିର ଏଠାରେ ସଂଗଠନ ଶକ୍ତ ଏବଂ ବିଜେଡ଼ି ମଧ୍ୟ ବେଶ ସଶକ୍ତ ରହିଛି। ତେଣୁ ଏଠି କିଛି ମଧ୍ୟ ସମ୍ଭବ, କେବଳ ଜନତା ଜନାର୍ଦ୍ଦନଙ୍କ ରାୟକୁ ଅପେକ୍ଷା ରହିବ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବୁ ଏବଂ ଭଞ୍ଜନଗର ଆସନର ସମୀକରଣ କ'ଣ ରହିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ସମୟ ଏକ ଛୋଟ ବ୍ରେକ୍ର।